ହ୍ୟାଲୋ ଗାଇଜ୍, ଗୁଡ଼୍ ଇଭିନିଂ। ମୁଁ ହେଉଛି ପୃଥ୍ୱୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ଡେରି କରିବେନି, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଭିଡ଼ିଓଟି ସକାଳେ ବନେଇ ପାରିଲିନି, କ'ଣ ପାଇଁ ନା ଆପଣମାନେ ଜାଣିଥିବେ ଯେମିତି ପୁଣି ସାଇକ୍ଲୋନ୍ ଆସିଥିଲା ୟାସ୍, ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ନଥିଲି। ଆଉ ଏବେ ଜଷ୍ଟ ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କଲି ସୁଟ୍ କରିବା। ତ କ'ଣ ହେଲା ନା, ଯେମିତି ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଥିଲା କି ଏମିତି ହେବ, ସେମିତି ହେବ, ସେମିତି ହେବ, ଆମ ଏରିଆରେ ସେମିତି କିଛି ହେଇନି। ଆଉ କିଛିଟା ଏରିଆରେ ଟିକେ ପ୍ରଭାବ ପଡ଼ିଛି, କିନ୍ତୁ ଆମ ଏରିଆରେ ଏତେଟା ନାହିଁ, ଆମେ ସେଫ୍ରେ ଅଛୁ। ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ଆଜିର ଡେର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜିର ଭିଡ଼ିଓଟା ମୋର ନଥିଲା ପ୍ଲାନିଂରେ, କାହିଁକିନା ମୁଁ କାଲି ସୁଟ୍ କରିଥାନ୍ତି, କାହିଁକିନା ଆଜି ଯେହେତୁ ଟିକେ ୟସ୍ର ତାଣ୍ଡବ ଚାଲିଥିଲା ସକାଳେ, ତ ସେଥିପାଇଁ ଆଜି ଗୋଟେ ଦିନ ମୁଁ ବ୍ରେକ୍ ନେବା ପାଇଁ ଚାହୁଁଥିଲି। ଫିର୍ ବି ଯେହେତୁ ନ୍ୟୁଜ୍ଟା ଟିକେ ଇମ୍ପୋର୍ଟାଣ୍ଟ ଥିଲା, ଆପଣମାନଙ୍କୁ ମୋର ଜଣାଇବାର ଥିଲା, ତ ମୁଁ ଭାବିଲି ଭିଡ଼ିଓଟା ବନେଇବାଟା ବେଟର୍ ହେବ, ତ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଉ ଆଜିର ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ବହୁତ ଜୋରେ 2 ଦିନ 3 ଦିନ ହେବ ବେଶୀ ଜୋରେ ଭାଇରାଲ୍ ହେଉଛି କି ଇନଷ୍ଟାଗ୍ରାମ, ଟ୍ୱିଟର୍ ବ୍ୟାନ୍ ହେବାକୁ ଯାଉଛି। ତାର ମାନେ ଦେଖାଉଛି ଏମିତି ୟୁଟ୍ୟୁବରେ ଆଉ ବାକି ସବୁ ସୋସିଆଲ୍ ମିଡ଼ିଆରେ ଦେଖାଉଛି କି ବ୍ୟାନ୍ ହେବ ବୋଲି, କିନ୍ତୁ ସେମିତି କିଛି ନାହିଁ ସାଙ୍ଗମାନେ। ଆଉ ତାର ଯେମିତି ଆମର ଆପଣମାନେ ଜାଣିଥିବେ କି ପବଜି ଆଉ ଟିକଟକ୍ ବନ୍ଦ ହେଇଯାଇଥିଲା, ତ ଏଇଟା ସେମିତି, କାହିଁକିନା ଫେବୃଆରୀ ମନ୍ଥରେ ଯେତେବେଳେ ଏଇଟା ଷ୍ଟାର୍ଟ ହେଇଥିଲା ରୁଲ୍ଟା, ତ ଫେବୃଆରୀ ମନ୍ଥରେ ଏଇ ରୁଲ୍ଟା ଷ୍ଟାର୍ଟ ହେଇଥିଲା କ'ଣ ପାଇଁ ନା ସବୁ ସୋସିଆଲ୍ ମିଡ଼ିଆକୁ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ ପଠାଇଥିଲା କି ଆପଣମାନେ ଯେଉଁଟା ବି ସେମାନେ କରୁଛନ୍ତି, ତ ମାନେ କିଛି ମାନେ ଭଲଗର ଟାଇପ୍ର ଜିନିଷ କି କିଛି ମାନେ ଏକ୍ସପୋଜ୍ କଲା ଭଳିଆ କି କୌଣସି ଫେକ୍ ଆଉ ସ୍ପାମ୍ ଟାଇପ୍ର ନ୍ୟୁଜ୍ ସେମାନେ ସୋସିଆଲ୍ ମିଡ଼ିଆରେ ଛାଡ଼ି ଦେଉଛନ୍ତି ଏମିତି ଇଏ କରିକି, ତ ସେଇଟାକୁ ସେମାନେ କଣ୍ଟ୍ରୋଲ୍ କରିପାରିନଥିଲେ ଟିକଟକ୍, ତ ସେଥିପାଇଁ ଟିକଟକ୍ ଆଉ ପବଜି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଫେସବୁକ୍ ଆଉ ଇନଷ୍ଟା, ଟ୍ୱିଟର୍ ଆର ଏମାନେ ଆଙ୍କୁ ବି ସେଇ ନୋଟିସ୍, ସେମ୍ ନୋଟିସ୍ ଆସିଥିଲା, ତ ଏମାନେ ବି ଏପର୍ଯ୍ୟନ୍ତ ବୋଧେ କରିନଥିଲେ। ସେଥିପାଇଁ ଏଇ ଯେଉଁ ଇଏଟା ଭାଇରାଲ୍ ହେଲା କି ଇନଷ୍ଟା, ଟ୍ୱିଟର୍ ଆଉ ଆପଣଙ୍କର ଫେସବୁକ୍ ବ୍ୟାନ୍ ହେଇଯିବ, ବନ୍ଦ ହେଇଯିବ ଆଉ ଆପ୍ଲିକେସନ୍ ଚାଲିବନି, ସେମିତି କିଛି ନାହିଁ ସାଙ୍ଗମାନେ। ତ ସେମାନେ ଗୋଟେ ତାଙ୍କର ଯାହା ବି ମାନେ ପ୍ରୋଟୋକଲ୍ ଅଛି ସେଟାକୁ ସେମାନେ ଫଲୋ କରିବେ। ଯେଉଁଟା ଇନଷ୍ଟା ହେଲା, ଫେସବୁକ୍ ହେଲା କି ଟ୍ୱିଟର୍ ହେଲା, ସେମାନେ ତାଙ୍କର ନିଜର ଯେଉଁଟା ଏମ୍ପ୍ଲୟି ବେସ୍ ଯେଉଁଟା ଅଛି ସେମାନେ ତାକୁ ଟିକେ ଏକ୍ସପାଣ୍ଡ କରିବେ। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ସ୍ପାମ୍ ଟାଇପ୍ର କି ଫେକ୍ ନ୍ୟୁଜ୍ ହେଲା କି କିଛି ମାନେ ଅନନେସେସରି ଜିନିଷ ସେମାନେ ପ୍ରମୋଟ୍ କରୁଛନ୍ତି, କୌଣସି ଅନନେସେସରି ପ୍ରଡ଼କ୍ଟ ହେଉ କି କ'ଣ ଅନନେସେସରି ପୋଷ୍ଟ ହେଉ, ସେମାନେ ମାନେ ପୋଷ୍ଟ ଯିଏ ବି କରିଦେଉଛି ତାକୁ କିଛି ମାନେ ତାର ଇଏରେ କିଛି ଆକ୍ସନ୍ ନିଆ ହେଉନି। ତ ସେଇ ସବୁ ଜିନିଷ ଗୁଡ଼ା ଗଭର୍ଣ୍ଣମେଣ୍ଟ ଅଣ୍ଡରଲାଇନ୍ରେ ଆସି ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଏବେ ସେଟାକୁ ତାଙ୍କୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ କି ତାଙ୍କର ସ୍ପେଶାଲ୍ ଟିମ୍ ସେଟାକୁ ସେଟଅପ୍ କରିବେ କି ଯେଉଁଟା କିଛି ବି ଭଲଗର ଜିନିଷ କି କିଛି ଫେକ୍ ଆଉ ସ୍ପାମ୍ ଟାଇପ୍ର ଜିନିଷ କୁ ସେମାନେ ଟିକେ ଭଲସେ ନୋଟିସ୍ କରି ସେଟାକୁ ସେମାନେ ଫଲୋଅପ୍ କରିବେ, ସେଟାକୁ କଣ୍ଟ୍ରୋଲ୍ କରିବେ। ତ ସେଇ ସବୁ ଜିନିଷ ପାଇଁ ମାନେ ଏଇ ଯେଉଁ ଜିନିଷଟା ଚାଲିଛି କି ଫେସବୁକ୍, ଇନଷ୍ଟା, ଟ୍ୱିଟର୍ ବ୍ୟାନ୍ ହେବ ବୋଲି, ସେମିତି କିଛି ସାଙ୍ଗମାନେ। ତ ଏଇ ଜିନିଷଟା ଟିକେ କଣ୍ଟ୍ରୋଲ୍ ହେବା ଦରକାର, କାହିଁକିନା କିଛି ଦିନ ହେବ ମୁଁ ଦେଖୁଛି 2 ଟୁ 3 ମନ୍ଥ ହେବ ଏଇ ଯେଉଁ ସ୍ପାମ୍ ଜିନିଷଟା ବହୁତ ମାତ୍ରାରେ ବଢ଼ିଛି। ମୁଁ ନିଜେ ବି ସେଥିରେ ମୋ ଫ୍ୟାମିଲିରେ ବି ଏମିତି ଗୋଟେ ଇନସିଡେଣ୍ଟ ଘଟିଛି, ସେଇଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହେଇଛି କଥା। ତ ଆପଣମାନେ ଟେନସନ୍ ହୁଅନ୍ତୁନି, କିଛି ଫେସବୁକ୍ କି ଟ୍ୱିଟର୍ କି ଇନଷ୍ଟା କିଛି ବି ବ୍ୟାନ୍ ହେବାର ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକୁ ଟିକେ କଡ଼ାକଡ଼ି ସରକାର ଦେଖୁଛନ୍ତି ଆଉ ସେଇଟା ଭଲ ଜିନିଷ। ତ ଏଇ ଥିଲା ଆଜିର ଡେର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ସର୍ଟ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଭୁଲିବେନି, ଆଉ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ଚେଷ୍ଟା କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। କାଲି ପୁଣି ଆପଣମାନଙ୍କ ସହିତ ଏତିକି ବେଳେ ଦେଖା ହେବା।